ପୌରପରିଷଦ ନିର୍ବାଚନ ପ୍ରଚାର ଜୋର। ବିଜେଡି କହୁଛି 13 କାଉନସିଲର ଗୋଟିଏ ଚେୟାରମ୍ୟାନ୍। କଂଗ୍ରେସ ମଧ୍ୟ କହୁଛି 13ଟି କାଉନସିଲର ଗୋଟିଏ ଚେୟାରମ୍ୟାନ୍। ତେବେ ବିଜୟ କାହାର? କନ୍ଧମାଳ ଜିଲ୍ଲା ଫୁଲବାଣୀ ପୌରପରିଷଦ ନିର୍ବାଚନ ଯେତେ ପାଖେଇ ଆସୁଛି, କଂଗ୍ରେସ ଓ ବିଜେଡି ପ୍ରାର୍ଥୀ ଓ ଅଧ୍ୟକ୍ଷ ପ୍ରଚାର ଜୋର ଧରିଛି। ବିଜେଡି ଦଳ କହୁଛି ଫୁଲବାଣୀ ପୌରପରିଷଦ ନିର୍ବାଚନରେ 13ଟି କାଉନସିଲର ଗୋଟିଏ ଅଧ୍ୟକ୍ଷ ପଦ ହତେଇବୁ। କିନ୍ତୁ କଂଗ୍ରେସ ବି କହୁଛି 13ଟି କାଉନସିଲର ଓ ଗୋଟିଏ ଅଧ୍ୟକ୍ଷ ପଦ ହତେଇବୁ। କଂଗ୍ରେସ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛି। କଂଗ୍ରେସ ଲୋକଙ୍କ ପାଖରେ ଅଛି ଓ ରହିବୁ। ବିଜେଡି ଗାଡ଼ିରେ ବୁଲି ପ୍ରଚାର କରୁଛି ଓ ବିଜେଡି କହୁଛି 22 ବର୍ଷ ଶାସନ କରିଛୁ। ଦେଖିବା ଭୋଟର କାହା ଭାଗ୍ୟକୁ ସମର୍ଥନ କରିବେ।
ଭିତରେ ଯେଉଁ ଫାଟ ଥିଲା ବୋଲି ଆଜି ପର୍ଯ୍ୟନ୍ତ ତାଙ୍କର ସ୍ଥାନୀୟ ଏମଏଲଏ ବି ବୋଧେ ଏପର୍ଯ୍ୟନ୍ତ ଆହୁରି ଆସିନାହାନ୍ତି। ପଦ୍ମନାଭ ବେହେରା ଏତେ ବଡ଼ ମନ୍ତ୍ରୀ, ସିଏ ଶେଷ ମୁହୂର୍ତ୍ତରେ ଆସିକି ପହଞ୍ଚୁଛନ୍ତି। ତ ତାଙ୍କ ଭିତରେ ଫାଟଟା ପୁରା କ୍ଲିଅରଲି ଦେଖାଯାଉଛି ଆଉ ଆମେ ଜାଣିସାରିଲୁଣି ଯେ ସେମାନେ ତାଙ୍କର ଖାଲି ଦଳ ପାଇଁ ଗୋଟେ ସେମାନେ ଅଛନ୍ତି, କିନ୍ତୁ ତାଙ୍କର ମନ ଆଉ ନାହିଁ। ତାଙ୍କ ଭିତରେ ଆଉ ସେଇ ଯେଉଁ ଲଢ଼ିବା ମନୋବୃତ୍ତି ଆଉ ନାହିଁ। ତ ଲୋକମାନେ ବି ଜାଣିସାରିଲେଣି, ଲୋକମାନେ ଏଥର ନିଶ୍ଚୟ କଂଗ୍ରେସ ବିପୁଳ ସଂଖ୍ୟାରେ ଭୋଟ ଦେବେ।
12 ନମ୍ବରକୁ ଲିଡ୍ କରୁଛି। ଲୋକମାନଙ୍କର ବହୁତ ସପୋର୍ଟ ଅଛି, ବହୁତ ସହଯୋଗ ଅଛି, ଲୋକମାନଙ୍କର ଆଶୀର୍ବାଦ ବି ଅଛି। ମୋତେ ଲାଗୁଛି ମୁଁ କିଛି ସେମାନଙ୍କ ପାଖରେ ପହଞ୍ଚି ପାରିବି, ସେମାନଙ୍କ ସୁବିଧା ଅସୁବିଧା ବୁଝିପାରିବି। ଆଶା ରଖୁଛି, ଭଗବାନଙ୍କ ସମୟ ଉପରେ ଛାଡ଼ି ଦେଇଛି। ଧନ୍ୟବାଦ।
ଯୋଧରା ବହୁତ
ଚେୟାରମ୍ୟାନ ପ୍ରାର୍ଥିନୀ ଅଛନ୍ତି, କାଉନସିଲର ପ୍ରାର୍ଥିନୀ ମାନେ ଜୟଯୁକ୍ତ ହେଇକି ଗଲେ। ଆମେ ଏ ଅଞ୍ଚଳର ସମସ୍ୟା ସାଙ୍ଗରେ ପୁଣି ସାମିଲ ହେବା, କାର୍ଯ୍ୟକ୍ରମ ସାଙ୍ଗରେ ସାମିଲ ହେବା ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆଗେଇ ନେବା। ଏ ବିଶ୍ୱାସ ଭରସା ମୁଁ ଆପଣମାନଙ୍କ ପାଖକୁ ଦେଉଛି। ଆମେ ପରିସ୍ଥିତି କ୍ରମେ ଅନ୍ୟ ନିର୍ବାଚନ ମଣ୍ଡଳୀ ଥିଲେ ମଧ୍ୟ ଆମେ ସବୁବେଳେ ଚିନ୍ତା କରିଥାଉ ଯେ ଫୁଲବାଣୀ ପୌର ପରିଷଦର କିଭଳି ଭାବରେ ଉନ୍ନତି ହେବ, ବିଭିନ୍ନ କାର୍ଯ୍ୟକ୍ରମ ହେବ, ଗରିବ ଲୋକ ବିଭିନ୍ନ ଭାବରେ କିଭଳି ଭାବରେ ଉନ୍ନତି ପାଇବେ, ସହଯୋଗ ପାଇବେ, ସାହାଯ୍ୟ ପାଇବେ, ସେଥିପାଇଁ।
କନ୍ଧମାଳରୁ ପ୍ରତାପ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।